ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଆପଣଙ୍କୁ ଏହି 31 ତାରିଖ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତେଣୁ ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଏହି ସୁଭଦ୍ରା ଯୋଜନା ଟଙ୍କା ପଡ଼ିବ, ଆଜି ମୁଁ ସେହି ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଦେଖାଇ ଦେଉଛି। ତେଣୁ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଟଙ୍କା ଆସିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାରୁଛନ୍ତି ଲାଇକ୍ ଟିଏ ନିହାତି କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓକୁ। NPCI ଆପଣଙ୍କର କ୍ଲିୟର ହେଇଛି କି ନାହିଁ ଏବଂ ଆପଣଙ୍କର NPCI mapping ହେଇଛି ନା ନାହିଁ, ଚାଲନ୍ତୁ ପ୍ରଥମେ ଆମେ କ୍ରୋମ୍ ଖୋଲିବା। କ୍ରୋମ୍ ବ୍ରାଉଜର ଖୋଲିଦେଲେ ଏଇଠି ଆପଣ ସର୍ଚ୍ଚ କରନ୍ତୁ NPCI। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆମେ ଏବେ ଏଇ ୱେବସାଇଟକୁ ପଳେଇ ଆଇଲେ, NPCI ୱେବସାଇଟକୁ। ଦେଖନ୍ତୁ, ଏଇଠି ଦେଇଛି କନଜ୍ୟୁମର। କନଜ୍ୟୁମର ଉପରେ ଆମେ କ୍ଲିକ୍ କରିବା। କନଜ୍ୟୁମର ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଦେଇଛି ତଳେ ଦେଖନ୍ତୁ, ଭାରତ ଆଧାର ସିଡିଂ ଏନାବୁଲ। ଏଇଟାକୁ ଆମେ କ୍ଲିକ୍ କରିବା। କିଛି ସମୟ ଟାଇମିଂ ନେଲା। ଏବେ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍। ଆପଣଙ୍କର ଆଧାରରେ କ'ଣ ନା ମ୍ୟାପିଂ ହେଇଛି ନା ନାହିଁ ତା ଷ୍ଟାଟସ୍ ବା DBT ମୋଡ ଷ୍ଟାଟସ୍, ଯୋଉଟାକି ଆମେ କହିବା NPCI clear, ସେଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଠି କହିଛି ସିଏ ଏଣ୍ଟର your Aadhaar number. ଏଇଠି କ'ଣ କରିବେ? ଆପଣଙ୍କର ଆଧାର କାର୍ଡକୁ ଦେଖିବେ। ଆଧାର କାର୍ଡରେ ଗୋଟେ 12ଟି ନମ୍ବର ଅଛି ଆଧାର ନମ୍ବର। ସେ ଆଧାର ନମ୍ବରକୁ ଏଇଠି ଏଣ୍ଟର କରିଦେବେ। କରିଦେଲେ ଏବେ ଦେଖନ୍ତୁ, ଏଇଠି ଗୋଟେ ଆଖି ଭଳିଆ ଦେଇଛି। ଆଖି ଉପରେ ଟାପ୍ କରନ୍ତୁ ଆଉ ଆଧାର ନମ୍ବର ମିଳେଇ ଦିଅନ୍ତୁ ଯେ ଆଧାର ନମ୍ବର ଠିକ ଅଛି। ଆଖିକୁ ପୁଣି ବନ୍ଦ କରିଦେବେ। ବନ୍ଦ କରିଦେଲେ ଆଖିକୁ। ଏଇଠି ଦେଖନ୍ତୁ, ଗୋଟିଏ କ୍ୟାପଚା କୋଡ ଦେଇଛି। ଏ କ୍ୟାପଚା କୋଡକୁ ଆପଣ ଯେମିତି ଦେଇଛି ସେମିତି ଅବିକଳ ଏଇ ଜାଗାରେ କ'ଣ କରିବେ ନା ଆପଣଙ୍କୁ ଏଣ୍ଟର କରିବାକୁ ପଡିବ। ତେଣୁ ଚାଲନ୍ତୁ ଏଣ୍ଟର କରିବା ଯେମିତି ଦେଇଛି, 4 V capital U small y small y ହେଇଗଲା। ଏବେ କ୍ୟାପିଟାଲ ବି ତାପରେ ଏକ୍ସ। ଏବେ କ'ଣ କରିବେ? ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଦେଖ, OTP ପଳେଇ ଆଇଲା, 144348, 144348। ଏବେ ସବମିଟ୍। ଦେଖନ୍ତୁ ବନ୍ଧୁମାନେ, ଏଇଠି ଆପଣଙ୍କୁ ଦେଖାଯାଉଛି ସ୍କ୍ରିନରେ, ଲାଷ୍ଟ ଅପଡେଟ୍ 2017 12 18ରେ ହେଇଥିଲା। 2017 ମସିହାରେ 18 ତାରିଖ 12 ମାସରେ ମୋର ହେଇଥିଲା। ଆଉ କ'ଣ ନା mandate flag, customer sent status କ'ଣ ଅଛି? ୟେସ୍ ଅଛି। କ'ଣ ମ୍ୟାଣ୍ଡେଟ୍ ଡେଟ୍, ରିକ୍ୱେଷ୍ଟ ଡେଟ୍ କେବେ ହେଇଥିଲା କଷ୍ଟମର ନା 16/12/2017ରେ। OD flag N, OD available date not applicable. Bank ନାଁ ଦେଇଛି କ'ଣ ନା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଆପଣଙ୍କ ଷ୍ଟାଟସଟି ମୁଖ୍ୟ ହେଲା ଏଇ ଷ୍ଟାଟସଟି। ଷ୍ଟାଟସଟି ଯଦି ଆପଣଙ୍କର ୟେସ୍ ଲେଖା ହେଇଛି, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଆପଣଙ୍କର ତିନି ଚାରିଟି ବ୍ୟାଙ୍କ ଥାଉ, ଯଦି ଆପଣଙ୍କର ଗୋଟେ ବ୍ୟାଙ୍କରେ ଏଇଭଳିଆ ଷ୍ଟାଟସ୍ ୟେସ୍ ବୋଲି ଲେଖା ହେଇଗଲା, ଆପଣ ଜାଣିଲେ ଆପଣଙ୍କର ଆଧାର ମ୍ୟାପିଂ ଠିକ୍ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ DBT ମୋଡ ଠିକ୍ ଅଛି। ଯଦି ଆପଣଙ୍କର ନାହିଁ, ଏଠି କ'ଣ ହେଇଯିବ ନା ଡିଆକ୍ଟିଭ ଲେଖା ଆସିଯିବ। ଏ ଡିଆକ୍ଟିଭ ଲେଖା ହେଲେ କ'ଣ ହବ ମୁଁ କହୁଛି ଶୁଣନ୍ତୁ।
ଜାଣିପାରିଲେ ଏଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେଣୁ ଆପଣ ଯଦି ଡିଆକ୍ଟିଭ ଅଛି, କ'ଣ କରିବେ ନା ଆପଣ ସେହି ବ୍ୟାଙ୍କକୁ ଯିବେ। ସେହି ବ୍ୟାଙ୍କକୁ ଯାଇ ଆପଣ କହିବେ, ମୋତେ ଗୋଟିଏ ଡିବିଟି ଫର୍ମ ଦିଅନ୍ତୁ, ଯେଉଁଟା ଆଧାର ସିଡ଼ିଂ ଫର୍ମ। ସେଇ ଫର୍ମ ପୂରଣ କରି ଆପଣ ବ୍ୟାଙ୍କକୁ ଦେଇଦେବେ। ବ୍ୟାଙ୍କକୁ ଦେଇଦେଲେ ବ୍ୟାଙ୍କ ବାଲା କ'ଣ କରିବେ? ଆପଣଙ୍କର ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଆପଣଙ୍କର ଆକ୍ଟିଭ କରିଦେବେ। ଆକ୍ଟିଭ କରିଦେଲେ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ପଡ଼ିବ, କେତେ ତାରିଖ ନା ଅକ୍ଟୋବର 31 ତାରିଖ। ସେ 31 ତାରିଖ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହିପରି ଭିଡ଼ିଓ ଆଗକୁ ଆସିବ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କର ଏନାବୁଲ୍ ଅଛି ନା ଡିଆକ୍ଟିଭ ଅଛି ନା ଆକ୍ଟିଭ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି କମେଣ୍ଟ କଲେ ପୁଣି ନେକ୍ସଟ ଭିଡ଼ିଓ ଏଇ ବାବଦକୁ ଆସିବ। ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣି ରଖନ୍ତୁ, ନହେଲେ 31 ତାରିଖ ଟଙ୍କା ପାଇବେନି। ଆଜି ପାଇଁ ଭିଡ଼ିଓ ଏତିକିରେ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।